ଏ ରଖ ବେ ସମସ୍ତଙ୍କୁ ଭୋଗ।
ନୂଆପଡ଼ା ଯାଇଥିଲେ, ନୂଆପଡ଼ା କ'ଣ ସ୍ଥିତି ରହିଛି?
ନୂଆପଡ଼ା ବଢ଼ିଆ। ନ ପ୍ରଥମେ ଆପଣଙ୍କ ଜରିଆରେ ନୂଆପଡ଼ା ଜନସାଧାରଣଙ୍କ ପାଦକୁ ଜୁହାର। ଶାନ୍ତ ଏରିଆ। ଆଉ କାଲି ରହିବ ଭୋଟ, ଗୋଟେ ଗଣ୍ଡଗୋଳ ନାହିଁ, ଗୋଟେ ଝାମେଲା ନାହିଁ, ଧୀର ସ୍ଥିର ଲୋକ। 80 ଭାଗ ଲୋକ କେଉଁ ଦଳକୁ ଯାଆନ୍ତିନି, ସେ ଗାଁ ଭିତରେ ରହନ୍ତି। ଆଉ ଯେଉଁ 20 ଭାଗ ରହିଲେ ତମକୁ ଆମକୁ ବି ଖାଇଦେବେ। ସେଇଆକୁ ଦେଖିଲା ବେଳକୁ ବିଜେଡ଼ି ରାଲିରେ ପଇସା ନେଇକି ସେଠି ଖୋଲା ପଇସା ଦିଅନ୍ତି। ବିଜେଡ଼ି ଖୋଲା ଦେଲା, ବିଜେପି ଖୋଲା ଦେଲା। ଆମର ଏପଟେ ରାତିରେ ଲୁଚେଇକି ଆମେ ଦେଉ, ସେ ମେଲେଇକି ଦେଲେ କିଛି ନାହିଁ। ସେଇ 20 ଭାଗେ। ତେଣୁକରି ବିଜେପି ଦେଇଛି 2000 ଗୋଟେ ଶାଢ଼ୀ, ବିଜେଡ଼ି ଦେଇଛି 1000 ଗୋଟେ ଲୁଙ୍ଗି, ଗୋଟେ ଗଞ୍ଜି। କିଏ କିଛି ନାହିଁ, ଆମେ ହାତ ଯୋଡ଼ି। କଂଗ୍ରେସ କାମ କରିଛି। ସେ ଏରିଆ ମରୁଡ଼ି ଏରିଆ, କଳାହାଣ୍ଡି ଆପଣମାନେ ଜାଣିଛନ୍ତି, ନୂଆପଡ଼ା। ସେଠି ଇନ୍ଦିରା ଗାନ୍ଧୀ 16ଟା ଡ୍ୟାମ୍ କରିଛି ଇନ୍ଦିରା ପ୍ରୋଜେକ୍ଟ ସହ, ଏବଂ ଲୋକେ 80 ଭାଗ ଚାଷ କରି ବଞ୍ଚନ୍ତି। ସେଠିକା ଲୋକ ଭଲ। 20 ଭାଗ ଯଦି ଆଉ କେନାଲ ହେଇଯାନ୍ତା, ସେ ଗାଁରେ ସବୁ ସେ ଏରିଆର 30% ଦାଦନ ଖଟିବାକୁ ଯାଇଛନ୍ତି ଆନ୍ଧ୍ରା ଖଟନ୍ତି। ଜଣଙ୍କର 30 ଏକର ଜମି, ଆମ ଖଣ୍ଡାୟତ ଲୋକ, ମୁଁ ତାକୁ ପଚାରିଲି, 30 ଏକର ଜମିରେ ତୁମ ଦୁଇ ପୁଅ ଯାଇଛନ୍ତି ଦାଦନ ନା, ଏଥିରୁ 80 ଭାଗ ଜମି ପଡ଼ିଆ ପଡ଼ିଛି, କିଛି ନାହିଁ, ହେଇପାରୁନି। ଯେତିକି କରିଥିଲେ ଇନ୍ଦିରା ଗାନ୍ଧୀ। କିନ୍ତୁ ସେ ଲୋକ ଅଭିମାନୀ, ପରିଶ୍ରମୀ। 80 ଭାଗ କେଉଁ ଦଳରେ ଗୋଡ଼ାନ୍ତିନି। ଏଇ ଯେଉଁ ଗାଡ଼ିରେ ବୁହା ହେଇକି ଆସନ୍ତି, 20 ଭାଗ ସେଇ ଲୋକଙ୍କୁ ଦେଖିବ ବିଜେଡ଼ିର, ସେଇ ଲୋକଙ୍କୁ ଦେଖିବ ବିଜେପିର। ତେଣୁ ସେଠିକାର ମୁଁ ଚାରିଆଡ଼େ ବୁଲିକି ଯାହା ଜାଣି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଖ୍ରୀଷ୍ଟିଆନ ସେଠି ଅଛନ୍ତି ପ୍ରାୟ 2000 2500 ଭୋଟ, ଆଉ ମୁସଲମାନ ଅଛନ୍ତି 5-6 ହଜାର ଭୋଟ। ସବୁ ଗାଁକୁ ଯାଇଛି। ମତ ତିନି ଭାଗ ହେଇଯିବ କିଣା ବିକା ଇଏରେ, କଂଗ୍ରେସର 30, ବିଜେପିର 30, ଆଉ ବିଜେଡ଼ିର 30, ବାକି 10% ଗାଁ ପୁଅ। କାରଣ ବିଜେପିର ଯିଏ ଠିଆ ହେଇଛନ୍ତି ସେ ଗୁଜୁରାଟରୁ ଆସିଛନ୍ତି, ବିଜେଡ଼ିର ଠିଆ ହେଇଛନ୍ତି ପଦ୍ମପୁର ଯାଇଛନ୍ତି ବିଜେଡ଼ିର। ଇଏ ହେଉଛନ୍ତି ସେଇ ଗାଁର, ସେଇ ମାଟିର, ସେଇଠିକା ଓକିଲ, ସେ ବ୍ଲକର ଚେୟାରମ୍ୟାନ୍ ଥିଲେ। ଗଲାଥର 52,000 ଭୋଟ ପାଇଛନ୍ତି। ଏଥର କଂଗ୍ରେସ ଦଳ ତାଙ୍କୁ ସାହାଯ୍ୟ କରୁଛି, ଆମେ ସବୁ ସାହାଯ୍ୟ କରୁଛୁ। ତେଣୁ ସେ ଜିତିବା ସୁନିଶ୍ଚିତ। ଯିଏ ଯେତେ ଯାଏ ତାଙ୍କର ପ୍ରବଳ ହେଇଥିଲେ। ଛତିଶଗଡ଼ ଇଏ ସବୁ ପଇସା ଦେଇକି ନେଇଥିଲେ ନା, ଆଉ ସେଠୁ ଇଏ ଆର ବି ପ୍ରବଳ ହେଇଥିଲେ, ମୋହନ ମାଝୀର ତାର ଆମର ବି ପ୍ରବଳ ହେଇଥିଲେ। ଆମର 20-25 ହଜାର ହେଇଥିଲା ଆମ ଲାଷ୍ଟ ମିଟିଂରେ। ଲୋକ ସେଠି ପଇସା ନେଲେ 20% କିଣା ବିକା ଅଛି, 80% ସେ ମାଟିର ଜନସାଧାରଣ ପାଦକୁ ଜୁହାର, ସ୍ୱାଭିମାନ ଲୋକ। କେଉଁ ଦଳ ମିଟିଂ ସେ ଆସନ୍ତିନି, ଗାଁରେ ରୁହନ୍ତି। ଖୁବ୍ ଭଲ ଲୋକ। ସେ ତାଙ୍କ ପୁଅକୁ, ତାଙ୍କ ଗାଁ ମାଟିର ପୁଅକୁ ଏବଂ ଆଦିବାସୀ, ସେଠି ଆଦିବାସୀ ହେଉଛନ୍ତି 85-90 ହଜାର ଭୋଟ। ତେଣୁ ଘାସିରାମ ମାଝୀ ଜିତିବା, ଯେତେ ଯାହା କଲେ ମଧ୍ୟ 14 ତାରିଖରେ ଭୋଟ ଗଣତି, ପଣ୍ଡିତ ଜବାହରଲାଲଙ୍କ ଜନ୍ମଦିନ ଶିଶୁ ଦିବସ ଆପଣମାନେ କହିବେ।